ବସ୍ରୁ ବେଆଇନ ଚାନ୍ଦା ଆଦାୟ ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ କରିଛି ଭଦ୍ରକ ବସ୍ ସିଣ୍ଡିକେଟ୍। ଚାନ୍ଦା ଆଦାୟ ସହିତ ଅସଦ୍ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏମିତିକି ବସ୍ରେ ଯାତ୍ରୀ ଚଢ଼ିବା ବେଳେ ମଧ୍ୟ ବାଧା ଦେଉଛନ୍ତି। ଭଦ୍ରକ ବନ୍ଦ ଛକ ନିକଟରେ କିଛି ଅସାମାଜିକ ବ୍ୟକ୍ତି ବସ୍ ଚଳାଚଳରେ ହସ୍ତକ୍ଷେପ କରୁଛନ୍ତି। ଫଳରେ ଅନ୍ୟ ଷ୍ଟପେଜରେ ବସ୍ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ପ୍ରତିବାଦରେ ଭଦ୍ରକ ବସ୍ ସିଣ୍ଡିକେଟ୍ର କୌଣସି ବସ୍ ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ଅଭିମୁଖେ ଯାଉନାହିଁ। ସମସ୍ୟା ନେଇ ପୋଲିସ ଏବଂ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ ରହିଛି।
ବନ୍ଦ ଛକରେ କିଛି ଦିନ ହେଲା କିଛି ଅସାମାଜିକ ଯେଉଁମାନେ ରିକ୍ସା ଚଲାଉଥିଲେ, କିଏ ଫଳ ବିକୁଥିଲା, ସେମାନେ ସବୁ ବର୍ତ୍ତମାନ ସବୁ ଦାଦାଗିରି କରି ମ୍ୟାନେଜର, ତଥାକଥିତ ମ୍ୟାନେଜର ଗାଡ଼ିମାନଙ୍କର କହିକି ଗାଡ଼ି ଗୁଡ଼ାଠୁ ଦାଦାବଟି ଆଦାୟ କରିବା, ଗାଡ଼ି ଗୁଡ଼ାକୁ ଲୋଡ଼୍ ନ ଦେବା, କିଛି ଗାଡ଼ିର ଟାଇମିଂ ଥାଇ ତାକୁ ବିନା ଲୋଡ଼ରେ ବିଦା କରିବା ଦ୍ୱାରା ଆମ ସଂଘର ଗାଡ଼ି ଗୁଡ଼ାକ ବାରମ୍ବାର ଅଲଗା ସଂଘରେ ହଇରାଣ ହେଉଛନ୍ତି। ତେଣୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତା'ର ସୁଫଳ ମିଳିଲା ନାହିଁ। ବନ୍ଦ ଛକରେ କିଛି ଦିନ ହେଲା କିଛି ଅସାମାଜିକ ଯେଉଁମାନେ ରିକ୍ସା ଚଲାଉଥିଲେ, କିଏ ଫଳ ବିକୁଥିଲା, ସେମାନେ ସବୁ ବର୍ତ୍ତମାନ ସବୁ ଦାଦାଗିରି କରି ମ୍ୟାନେଜର, ତଥାକଥିତ ମ୍ୟାନେଜର ଗାଡ଼ିମାନଙ୍କର କହିକି ଗାଡ଼ି ଗୁଡ଼ାଠୁ ଦାଦାବଟି ଆଦାୟ କରିବା, ଗାଡ଼ି ଗୁଡ଼ାକୁ ଲୋଡ଼୍।